ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସରକାରୀ ପିଅନ ପାଇଁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ତେବେ ଯଦି କେବଳ ଆପଣମାନେ ଦଶମ ପାସ୍ କରିଥିବେ, ତେବେ ଆପଣମାନେ ଏହି ପିଅନ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ତେବେ ଏଥିରେ 30ଟି ଜିଲ୍ଲା ପାଇଁ ପୋଷ୍ଟ ରହିଛି। ଆପଣମାନେ ନିଜ ମୋବାଇଲରେ ମଧ୍ୟ ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ତେବେ କିପରି ଭାବେ ଆପଣମାନେ ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ, ତାହା ଫ୍ରେଣ୍ଡସ୍ ଆପଣମାନେ ଭିଡ଼ିଓ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜାଣିପାରିବେ। ଆପଣମାନେ ଦେଖିପାରୁଥିବେ କି ଏହି ନୋଟିଫିକେସନଟି ଆସିଛି ହାଇକୋର୍ଟ ତରଫରୁ। ଏଥିରେ କେଉଁ ପିଲାମାନେ ଆପ୍ଲାଏ କରିପାରିବେ? ତେବେ ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ତେବେ ଉଭୟ ପୁରୁଷ ଏବଂ ମହିଳାମାନେ ମଧ୍ୟ ଏହି ପୋଷ୍ଟଟିକୁ ସେ ଆପ୍ଲାଏ କରିପାରିବେ। ଆପଣମାନେ ଦେଖିପାରୁଥିବେ କି ଏଥିରେ ଓଡ଼ିଶାର ପ୍ରତିଟି ଜିଲ୍ଲା ପାଇଁ ପୋଷ୍ଟ ରହିବ। ତେବେ ଆପଣମାନଙ୍କ ଜିଲ୍ଲାରେ କୋର୍ଟ ଅଣ୍ଡରରେ ହିଁ ଏହି ପୋଷ୍ଟଟି ରହିବ। ତେବେ ଆପଣମାନେ ଯେଉଁ ଜିଲ୍ଲା ପାଇଁ ସିଲେକ୍ଟ ହେଉଛନ୍ତି ବା ଯେଉଁ ଜିଲ୍ଲା ପାଇଁ ଆପ୍ଲାଏ କରୁଛନ୍ତି, ଯଦି ଆପଣ ସିଲେକ୍ସନ୍ ପାଉଛନ୍ତି, ସେଇ ଜିଲ୍ଲାରେ ହିଁ ପୋଷ୍ଟଟି ରହିବ। ଅନ୍ୟ କୌଣସି ଜିଲ୍ଲାରେ ମୋଟେ ପୋଷ୍ଟିଂ ରହିବ ନାହିଁ। ନିଜ ଜିଲ୍ଲାରେ ଆପଣମାନେ ପୋଷ୍ଟିଂଟି ପାଇପାରିବେ। ଆପଣମାନେ ଦେଖନ୍ତୁ, ଏଥିରେ କ'ଣ ସବୁ ସାଲେରୀ ବା ଦରମା ରହିବ। ତେବେ ଏଥିରେ ଷ୍ଟାର୍ଟିଂ ସାଲେରୀ ରହିବ 14,680 ଟଙ୍କା ଏବଂ ପ୍ଲସ୍ 1700 ଟଙ୍କା ଗ୍ରେଡ୍ ପେ। ଟୋଟାଲ ଏଠି 88ଟି ପୋଷ୍ଟ ରହିଛି। ଫ୍ରେଣ୍ଡସ୍, ଅଲ୍ ଓଡ଼ିଶା ପାଇଁ 88ଟି ପୋଷ୍ଟ ରହିଛି। ତେବେ ଫ୍ରେଣ୍ଡସ୍, ଏହା ଏକ ପରମାନେଣ୍ଟ ଜବ୍, ଯାହାକି ଆପଣମାନେ ଜାଣିପାରୁଥିବେ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଏଥିରେ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଏଠାରେ ଅଫିସ ପିଅନ ପାଇଁ ପୋଷ୍ଟ ରହିଛି। ବର୍ତ୍ତମାନ ଆମେ ଚାଲନ୍ତୁ ଦେଖିବା ଏଥିରେ କ'ଣ ସବୁ ଏଜୁକେସନ କ୍ୱାଲିଫିକେସନ ସବୁ ରହିବ। ଆପଣମାନଙ୍କର କ୍ୱାଲିଫିକେସନ ଯଦି 8 ପାସ୍ କିମ୍ବା 10 ପାସ୍ ଥିବ, ଆପଣମାନେ ଏହି ପୋଷ୍ଟ ପାଇଁ ନିଶ୍ଚିନ୍ତ ଭାବରେ ଆପ୍ଲାଏ କରିପାରିବେ। ଓଡ଼ିଆ ଭାଷାର କିଛି ନଲେଜ ମଧ୍ୟ ଆବଶ୍ୟକ ପଡ଼ିବ। ଆପଣଙ୍କର ଓଡ଼ିଆ ଭାଷାର ନଲେଜ ଥିଲେ ହିଁ ଆପଣମାନେ ନିଶ୍ଚିନ୍ତ ଭାବରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ ଓଡ଼ିଆ ଭାଷାର ନଲେଜ ନଥିବ, ତେବେ ଆପଣମାନେ ମୋଟେ ଆପ୍ଲାଏ କରିପାରିବେ ନାହିଁ। ତ ଆପଣମାନଙ୍କର ମାଟ୍ରିକରେ ମଧ୍ୟ ଓଡ଼ିଆ ସବଜେକ୍ଟ ଥିବା ଦରକାର। ଆପଣମାନେ ଜାଣିଥିବେ କି ଯଦି ଆପଣମାନେ ଓଡ଼ିଶାରେ ଯେକୌଣସି ଜବ୍ରେ ଆପ୍ଲାଏ କରିବେ, ସବଜେକ୍ଟ ନିଶ୍ଚିନ୍ତ ଭାବରେ ଆବଶ୍ୟକ ପଡ଼ିବ। ଆପଣମାନେ ଲେଖିପାରୁଥିବେ ଏବଂ ପଢ଼ିପାରୁଥିବେ, ଏମିତି କିଛି ଟର୍ମ ଏବଂ କଣ୍ଡିସନ ରହିଛି। ଯଦି ଆପଣମାନଙ୍କର ଏହିସବୁ ଯୋଗ୍ୟତା ଥିବ, ତେବେ ଆପଣମାନେ ନିଶ୍ଚିନ୍ତ ଭାବରେ ଏହି ପିଓନ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଚାଲନ୍ତୁ ଦେଖିବା ଏଥିରେ କ'ଣ ସବୁ ଆପ୍ଲିକେସନ ଫି ସବୁ ରହିବ। ବର୍ତ୍ତମାନ ଜେନେରାଲ ଏବଂ SCBC ମାନଙ୍କ ପାଇଁ କିଛି ଫି ରହିଛି, ଯାହାକି ଫ୍ରେଣ୍ଡସ୍ ଆପଣମାନେ ଆପ୍ଲାଏ କରିବା ସମୟରେ ନିଶ୍ଚିନ୍ତ ଭାବରେ ଚେକ୍ କରିନେବେ। ଏବେ SC, ST ଏବଂ ଫିମେଲ ମାନଙ୍କ ପାଇଁ ଏହା ପୁରା ଫ୍ରି ରହିବ। ଏଥିରେ ଜେନେରାଲ ଏବଂ SCBC ପିଲାମାନଙ୍କ ପାଇଁ ବର୍ତ୍ତମାନ ତାଙ୍କୁ ପଇସା ଦେବା ପାଇଁ ପଡ଼ିବ। ଆପଣମାନେ ୱେବସାଇଟରେ ନିଶ୍ଚିନ୍ତ ଭାବରେ ଚେକ୍ କରିପାରିବେ। ଏଥିରେ ପ୍ରଥମେ ଦୁଇଟି ରିଟିନ୍ ଏକ୍ଜାମ ରହିବ, ତେବେ ତା ମ୍ୟାଟ୍ରିକ ଲେବୁଲର ରହିବ। ତେବେ ମ୍ୟାଥ, ଇଂଲିଶ, ଜିକେ ଏଇସବୁ ଯଦି ଆପଣଙ୍କୁ ଜଣାଥିବ, ତେବେ ଆପଣମାନେ ନିଶ୍ଚିନ୍ତ ଭାବରେ କ୍ଲିୟର କରିଦେବେ। ଏବଂ ଏହାପରେ ଫ୍ରେଣ୍ଡସ୍ ଇଣ୍ଟରଭ୍ୟୁ ମଧ୍ୟ ରହିବ, ଯାହାକି ଫ୍ରେଣ୍ଡସ୍ ଓଡ଼ିଆରେ ରହିବ। ଫ୍ରେଣ୍ଡସ୍, ଆପଣମାନେ କିଭଳି ଭାବରେ ଆପ୍ଲାଏ କରିବେ, ତା ଫ୍ରେଣ୍ଡସ୍ ଆପଣମାନେ ଓଡ଼ିଶା ଜିଓଭି ଜବ୍କୁ ଯାଇ ନିଶ୍ଚିନ୍ତ ଭାବରେ ଦେଖିପାରିବେ।